ବିମୁଦ୍ରୀକରଣ ପରେ ସରକାରୀ ଚାକିରିଆ ଓ ପେନସନଧାରୀ ପ୍ରଥମ ଥର ପାଇଁ ଉଠାଇବେ ନିଜର ଟଙ୍କା। ଏନେଇ ବ୍ୟାଙ୍କରେ ଭିଡ଼ ଦେଖିବାକୁ ମଧ୍ୟ ମିଳୁଛି। ଆମେ ଆଜି ଅଛୁ ଏଇ ଆନ୍ଧ୍ରା ବ୍ୟାଙ୍କରେ। ଆନ୍ଧ୍ରା ବ୍ୟାଙ୍କର ପରିଚାଳକଙ୍କୁ ପଚାରିବା, କଣ କହିବା ସାର୍, ଏ ଯୋଉ ବର୍ତ୍ତମାନ ମଝିରେ କିଛି ଦିନ ହେଲା ବ୍ୟାଙ୍କର ଭିଡ଼ ଟିକେ କମିବାକୁ ଦେଖିଥିଲା, ଏବେ ଦେଖାଯାଇଥିଲା, ଏବେ ପୁଣି ଆଉ ଥରେ ଭିଡ଼ ଦେଖିବାକୁ ମିଳୁଛି, କଣ କହିବା?
ବର୍ତ୍ତମାନ ଆକାଉଣ୍ଟରେ ସମସ୍ତଙ୍କର ଦରମା ଜମା ହେଇଛି ଏବଂ ପେନସନ ଜମା ହେଇଛି। ସେଇଟା ଉଠାଇବା ପାଇଁ ବହୁତ ଗୁଡ଼ିଏ ପେନସନଧାରୀ ଆଉ ସରକାରୀ ଚାକିରିଆ ଏଠି ଆସିଛନ୍ତି।
କିଛି ବ୍ୟବସ୍ଥା କରାଯାଇଛି ସାର୍ ସରକାରୀ ଚାକିରିଆ ଆଉ ପେନସନଧାରୀଙ୍କ ପାଇଁ?
ନାଇଁ, ସରକାରଙ୍କ ନିୟମ ଅନୁସାରେ 24,000 ଟଙ୍କା ଗୋଟେ ସପ୍ତାହରେ ଉଠାଯାଇ ପାରିବ। ସେଭଳି ଅନୁସାରେ ସମସ୍ତଙ୍କୁ 24,000 ଟଙ୍କା ଲେଖାଏଁ ଉଠାଇବା ପାଇଁ ଆମେ ସୁଯୋଗ ଦେଉଛୁ।
ସାର୍, ଯୋଉ ଆଉ ଗୋଟିଏ କଥା ଉଠୁଛି, ଯୋଉଟା କି ସରକାରୀ ଚାକିରିଆ ଆସିବେ, ସେମାନଙ୍କ ପାଇଁ କିଛି ଫେସିଲିଟି ରହୁଛି କି, ଶୀଘ୍ର କେମିତି ଟଙ୍କା ଉଠାଯିବ, କଣ?
ସେମାନେ ପ୍ରାୟ 10-15 ମିନିଟ୍ ଭିତରେ ସେମାନଙ୍କ କାମ ହେଇଯାଉଛି। ସେମାନେ 24,000 ଟଙ୍କା ଉଠେଇକି ନେଇଯାଉଛନ୍ତି।
ଯାହା ବି ଶାଖା ପରିଚାଳକ କହୁଥିଲେ, ଯୋଉମାନେ ସରକାରୀ ଚାକିରିଆ ଆସୁଛନ୍ତି 10-15 ମିନିଟ୍ ଭିତରେ ଟଙ୍କା ଉଠାଇ ପାରୁଛନ୍ତି। ଆଉ କିଛି ପେନସନଧାରୀ ଅଛନ୍ତି, ପଚାରିବା, କଣ କହିବା ସାର୍, ବର୍ତ୍ତମାନ ଯୋଉ ବିମୁଦ୍ରୀକରଣ ଘଟଣା, ଯାହା ବି ଟଙ୍କା ବନ୍ଦ ହେଇଯାଇଛି, 500 ଟଙ୍କିଆ 1000 ଟଙ୍କିଆ ବନ୍ଦ ହେଇଯାଇଛି, ଏଇଟାକୁ ଆପଣ କେତେ ଦୂର ସ୍ୱାଗତ କରୁଛନ୍ତି?
ଏଇଟା ଗୋଟେ ତରବରିଆ ଭାବରେ ହେଇଯାଇଛି, ତେଣୁକରି ଯାହା ଟିକେ ଲୋକ ଅସୁବିଧା ହେଉଛନ୍ତି ସବୁଆଡ଼େ ଯୁଆଡ଼େ ଗଲେ ଦେଖୁଛୁ ଆମେ ଆଖି ଆଗରେ। ଆଉ ଯଦି ଏଇଟାକୁ ଯଦି କିଛି କରିଥିଲେ ଆଗରୁ ଭଲ ହେଇଥାନ୍ତା। ଆଉ ଏବେ ଯୋଉ ପ୍ରକାର ହେଉଛି, ଆଗ ଯେମିତି ଗଳି ଥିଲା, ଏବେ ସେମିତି କିଛି ଅସୁବିଧା ହଉନି।
ଆପଣ ଟଙ୍କା ବନ୍ଦ ହେବା ପରେ ପ୍ରଥମ ଥର ପାଇଁ ପାଇବେ ଦରମା, ନୂଆ ଟଙ୍କା ପାଇବେ, କେମିତି ଲାଗୁଛି ଆପଣଙ୍କୁ? ଆଉ କେତେ ଟଙ୍କା ପାଇବେ ବୋଲି?
500 ଆଜି ଶୁଣିଲି ଯେ 24,000 ପର୍ଯ୍ୟନ୍ତ ଦେବେ, କିଛି ଅସୁବିଧା ନାହିଁ। ମୁଁ ଏବେ ଆପ୍ଲାଏ କରୁଛି 15,500।
ଆଉ କିଛି ମାଉସୀ ଅଛନ୍ତି, ପଚାରିବା, କଣ କହିବା ମାଉସୀ, ଆପଣ ଆଜି ପେନସନ ଟଙ୍କା ଉଠାଇବା ପାଇଁ ଆସିଛନ୍ତି, ପ୍ରଥମ ଥର ପାଇଁ ଆପଣ ଉଠାଇବେ ଟଙ୍କା, କଣ କହିବେ?
ଭଲ ଲାଗୁଛି, ଭଲ ଲାଗୁଛି।
ପୂର୍ବରୁ କେମିତି ବ୍ୟାଙ୍କକୁ ଆସି ଟଙ୍କା ଉଠାଉଥିଲେ ନା ଏଟିଏମ ରୁ ଉଠାଉଥିଲେ?
ଏଟିଏମ।
ଏବେ କେମିତି ଟଙ୍କା ଉଠାଉଛନ୍ତି?
ଏବେ ଲାଇନରେ ଠିଆ ହେଇଛି ଲାଇନ।
ଆଉ କିଛି ମଉସା, ପୂର୍ବରୁ ଆପଣ କିଭଳି ଟଙ୍କା ଉଠାଉଥିଲେ, ବର୍ତ୍ତମାନ ଏବେ ଆପଣ କିଭଳି ଟଙ୍କା ଉଠାଉଛନ୍ତି?
ପୂର୍ବେ ଏଟିଏମ ରୁ ଉଠା ହେଉଥିଲା, ପୁଣି ବ୍ୟାଙ୍କରୁ ବି ଆସି ମୁଁ ନେଉଥିଲି। ଆଉ ଏ ଭିତରେ ମୁଁ ଅନୁଭବ କରିଛି ସରକାରଙ୍କର ଯୋଉ ବିମୁଦ୍ରୀକରଣ, ଇଏ ତ ଭଲ ଯୋଜନା। ଆମ ପାଇଁ ଅସୁବିଧା ହେଲେ ମଧ୍ୟ ଯୋଜନାଟି ଭାରି ଭଲ ଅଛି। ଆଉ ଆମେ ବ୍ୟାଙ୍କ ଭିତରେ ଯାହା ଅନୁଭବ କରୁଛୁ, ଏତେଟା କଷ୍ଟ ହଉନି। ଆମେ ଲାଇନରେ ଠିଆ ହଉଛୁ ଏବଂ ପାଇଯାଉଛୁ, ଶୀଘ୍ରାତି ଶୀଘ୍ର ପାଇଯାଉଛୁ। ମୁଁ ବି ଏବେ ଟୋକେନ ପାଇଛି।
ଯୋଉ ଆପଣ ଅବସର ନେଇଛନ୍ତି, ଯୋଉମାନେ ବର୍ତ୍ତମାନ ସୁଦ୍ଧା ଚାକିରି କରୁଛନ୍ତି, ସେମାନେ ବ୍ୟାଙ୍କରେ ଆସିକି ଟଙ୍କା ଉଠାଇବା ପାଇଁ ଧାଡି ବାନ୍ଧିବେ ନା ଚାକିରି କରିବେ, ଏ ନେଇ ସେମାନଙ୍କ ପାଇଁ ଚିନ୍ତା ରହିବ?
ଏତେ ବଡ ଜନବହୁଳ ରାଷ୍ଟ୍ରରେ ଏମିତି ଆମେ ସହଜ ରାସ୍ତା ଖୋଜିବା ତ ଉଚିତ ହବନି। ମୁଁ ଭାବୁଛି ବିଶେଷ ଅସୁବିଧା କିଛି ହଉନି। ଆମେ ଯେତେ ସବୁ ଆସୁଛୁ ଟଙ୍କା ନେବା ପାଇଁ, ଯେଉଁମାନେ ଚାକିରି ଅଛନ୍ତି ଏବଂ ମୋ ଭଳିଆ ଯେଉଁମାନେ ଅବସର ନେଇଛନ୍ତି, ସୁବିଧାରେ ଆମେ ଆମ ଟଙ୍କା ପାଇପାରୁଛୁ।
ଯାହା ବି ଆପଣ ଗ୍ରାହକଙ୍କ, ସରକାରୀ ଚାକିରିଆ ହଉ କି ପେନସନଧାରୀ ହଉ, ସମସ୍ତେ ଏହି ଅସୁବିଧାକୁ ସମ୍ମୁଖୀନ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ଓ ଯୋଉ ପୂର୍ବରୁ ଯାହା ରହିଥିଲା ଏଟିଏମ ରୁ ଟଙ୍କା ଉଠାଉଥିଲେ, କିନ୍ତୁ ବର୍ତ୍ତମାନ ଏବେ ବ୍ୟାଙ୍କକୁ ଆସିବା ପାଇଁ ବାଧ୍ୟ ହେଉଛି। ଅନ୍ୟପଟେ ଚିନ୍ତା ବି ରହୁଛି, ଅଫିସର କାମ କରାଯିବ ନା ଟଙ୍କା ଉଠାଇବା ପାଇଁ ବ୍ୟାଙ୍କକୁ ଆସିବାକୁ ଧାଡି ବାନ୍ଧି ରହିବାକୁ ପଡିବ, ଏ ନେଇ ମଧ୍ୟ ସରକାରୀ ଚାକିରିଆ ନେଇ ଚିନ୍ତିତ ମଧ୍ୟ ଅଛନ୍ତି। ବ୍ରହ୍ମପୁର କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁ, କନକ ନ୍ୟୁଜ୍।